ହିଁ ସାଙ୍ଗମାନେ, ମୁଁ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ତ ହେଇଛି ବେଶୀ ଷ୍ଟାଇଲିଶ। ୟାର କ'ଣ ହେଇଛି ସିଏ ଆସିଲେ ଜଣାପଡ଼ିବ। ମୁଁ ତ ରେଡ଼ି କରିକି ରଖି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ହସୁଛି କାହିଁକି ଜାଣିଛନ୍ତି ନା ସାଙ୍ଗମାନେ? ମୁଁ କହିଦେଉଛି। କେଡ଼େ ବଡ଼ ବିନ୍ଦିଟେ ଲଗେଇଛି ଦେଖନ୍ତୁ। ମାନେ ଛୋଟ ଛୋଟ ବିନ୍ଦି ଲଗାଏ, କିନ୍ତୁ ବଡ଼ ବିନ୍ଦିଟେ ଆଜି ଲଗେଇଛି। ସକାଳୁ ପୁରୁ ମୋ ଗୁଲୁନ କହୁଛି, ତୁ ସେ ବିନ୍ଦି କାଢ଼ିଦେ, ସେ ବିନ୍ଦି କାଢ଼ିଦେ, ତ ମୁଁ ସୁଟ୍ କରୁନି, ଏଡ଼େ ବଡ଼ ବିନ୍ଦିଟେ ଲଗେଇଛୁ, ଆଉ ହେଉଛି ଛୋଟ ବିନ୍ଦିଟେ ଲଗା। ଏମିତିକା ମୋତେ ନିଜକୁ ବି ଯଦି ମୁଁ କ୍ୟାମେରା ସାମ୍ନାରେ ଦେଖୁଛି ନା, ମୁଁ କେବେ ଏତେ ବଡ଼ ବିନ୍ଦି ଲଗାଏନି। ତ ମୋତେ ହସ ଲାଗୁଛି ଦେଖିଲା ବେଳକୁ, ତ ସେଇଥିପାଇଁ ମାନେ ମୁଁ ହସି ଦେଉଛି। ଛାଡ଼ନ୍ତୁ ସେ କଥା। ଏବେ ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି ହେଇନି, ଗୋଟେ 12ଟା 40 ଆଡ଼େ ହେଇଛି, ଗୋଟେ ହେଲାଣି। ତ ଦୋକାନ ଏବେ ଆସିଲି ବୋଲି ଭାବୁଛନ୍ତି କି? ନାଇଁ, ଦୋକାନ ଆସିଲେଣି 11ଟା। ମାନେ ମୁଁ ସବୁବେଳେ 10ଟା 10:30 ଭିତରେ ପଳେଇ ଆସେ, ବଟ୍ ଆଜି ଟିକେ ଲେଟ୍ ହେଇଗଲା। ଘର କାମ ସାରିକି ଆଜି ଟିକେ ପାଗ ଥଣ୍ଡା ଥଣ୍ଡା କରିଛି, ତ ସେଥିଲାଗି କାମ କିଛି କରିବାକୁ ଇଚ୍ଛା ହେଉନଥିଲା। ଘର କାମ ସାରିଲେ ତ ଯାଇକି ଦୋକାନକୁ ଆସିବି। ତ ଘର କାମ ସାରିକି ଦୋକାନରେ ଆସିକି ପହଞ୍ଚିଗଲି। ତ ଆସି ପହଞ୍ଚିକିନା ମୁଁ ମୋର ଭିଡ଼ିଓଟା ଏଡ଼ିଟ୍ କଲି, ଏଡ଼ିଟ୍ କରିକି ପକେଇଲି। ପକେଇ ସାରିଲା ପରେ ଏଇ ଯେଉଁ ବ୍ଲାଉଜଟା କାଲି ଛାଡ଼ିକି ଯାଇଥିଲି, ସେଇଟାକୁ ବସିକି ସିଲେଇ କରିସାରିଲିଣି। ବାସ୍, କେବଳ ପାଇପିନ୍ ଲଗାଇଦେଲେ କମ୍ପ୍ଲିଟ୍ ହେଇଯିବ, ସେତିକିରେ ସରିଯିବ ହେଲା। ତାପରେ ମୁଁ କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ? ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି ହେଇଯିବ 2:30 ପାଖାପାଖି ହେଲାଣି। ତ ଏବେ ମୁଁ ଜଷ୍ଟ ଖାଇକି ଆସିଲି। ତ ଗୋଟେ ବ୍ଲାଉଜ୍ ସାଙ୍ଗମାନେ ସାରି ସାରିଲେଣି, ବାକି ସେଇଟା ସେଇଠି ଅଛି, ପରେ ଦେଖେଇଦେବି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ସେୟାର କରିବି। ତ ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଏଇ ଡ୍ରେସ୍ଟା ମୋ ପାଖକୁ ହାତ ଲଗେଇବା ପାଇଁ ଆସିଥିଲା। ହେଲେ ସେ ହାତ ଲଗେଇବାରେ କ'ଣ ପ୍ରୋବ୍ଲେମ୍ ୟାର ଅଛି ଦେଖନ୍ତୁ। ମାନେ ଏଇଟା ନା, ଏଇଟା ଟୋଟାଲ୍ ତା'ର ଥିଲା କ'ଣ କହିଲେ, କେବଳ ଷ୍ଟୋନ୍ ଥିଲା। ଏଇଟା କେବଳ ସରୁ ଫିତା ଗୋଟେ ଥିଲା ଏଇଟା। ତ ଦେଖନ୍ତୁ, ଦେଖୁଛନ୍ତି ନା, ଏ ଯେଉଁ ସର୍ଟରେ ଏଇ ତ ୟାର ମାନେ ମିରର୍ ୱାର୍କ ହେଇଛି, ଯିଏକି ସିଲେଇ କରିବା ପାଇଁ ଅଧା ଲୋକ ମନା କରିଦେଉଛନ୍ତି। ବାକି ୟାର ହାତଟା ପୁରା ପୁରା ଏମିତି ସରୁ ପଟିବାଲା ଥିଲା, ତା ଦେହରେ ହାତ ନ ଲଗେଇଲେ ପିନ୍ଧି ହେବନି। ତ ହାତ ବି ଯେ ମୁଁ ଲଗେଇଲି, ସେଇଟା ମୋତେ ଲାଗୁନି ୟାର ହାତ ଲଗେଇବା ଉଚିତ ବୋଲି। ତଥାପି ମୁଁ ତ ତାଙ୍କ କଥା ଅନୁସାରେ ହାତଟା ଲଗେଇଦେଲି। ହେଲେ ୟାକୁ ଫିଟିଂ କରିସାରିଲା ପରେ, ପିନ୍ଧିଲା ପରେ ଜଣାପଡ଼ିବ ୟାର କ'ଣ ହାଲ। ନହେଲେ ଏଇଟା ଆକ୍ଚୁଆଲି ହାତ ଫାତ ଦେଇନଥାଏ। ଏଇଟା ଯେଉଁ ସ୍ଲିଭଲେସ୍ ଯେଉଁଟା ପିନ୍ଧନ୍ତି, ସ୍ଲିଭଲେସ୍ରେ ସେଇଟା ମୋଟା ଥାଏ। ଏଇ ଓସାରଟା ଆମର ଯେମିତି କାନ୍ଧ ଓସାର ଅଛି ସେତିକି ଥାଏ, କିନ୍ତୁ ୟା ଦେହରେ କେବଳ ହାଫ୍ ଇଞ୍ଚ ଗୋଟେ ଥିଲା, ବୁଝିଲେ? ହାଫ୍ ଇଞ୍ଚରେ ହାତ କେମିତି ଲଗେଇବ ଯେ? ତଥାପି ମୁଁ ଲଗେଇ ଦେଇଛି। ତ ମୁଁ ୟାକୁ ଖାଲି ଫିଟିଂ କରିବି। ତ ଫିଟିଂ କଲେ ଯାଇକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ତା'ର। ବାକି ଏମିତିକା ଡ୍ରେସ୍ ମୁଁ କେବେ ବି ହାତ ଲଗେଇ ନାହିଁ। ହେଲେ ସିଏ ଯେତେବେଳେ ନେଇକି ଆସିଲେ, କହିଲେ, ଦିଦି, ସମସ୍ତେ ମନା କରିଦେଉଛନ୍ତି ବାସୁଦେବପୁରରେ କି ମାନେ ଏଇଟା ହେଇପାରିବନି ବୋଲି, ତ ଆମେ ନେଇକି ଆସୁ ଏମିତି ସ୍ଲିଭଲେସ୍। ତାଙ୍କର ଆଜି ମେହେନ୍ଦି ନା କ'ଣ, ଏମିତି ସ୍ଲିଭଲେସ୍ ପିନ୍ଧି ହେବନି, ଖରାପ ଲାଗୁଛି, ହାତଟା ଯାହା ବି ହେଲେ ଲଗେଇବାକୁ ପଡ଼ିବ। ମୁଁ ସେଥିପାଇଁ ହାତଟା ଲଗେଇ ଦେଇଛି। ହେଲେ ଲଗେଇ ସାରିଲା ପରେ ମୋତେ ଲାଗୁନି, କାହିଁକିନା ୟାର କାନ୍ଧ ବହୁତ ଅଧିକ ଅଛି, ବୁଝିଲେ? କାନ୍ଧ ବହୁତ ଅଧିକ ଅଛି। ମୁଁ ତାଙ୍କୁ ସେଇଥିପାଇଁ କହିଲି ନା, ନେଇକି ଆସନ୍ତୁ। ତାଙ୍କୁ ନେଇକି ଆସିଲେ କ'ଣ ହେବ ନା, ଯଦି କାନ୍ଧ ତାଙ୍କର ଟିକେ ଗଳି ପଡ଼ୁଥିବ, ଫିଟିଂ କରିସାରିଲା ପରେ ନା, ତାକୁ ଏଇ ଦୁଇ ସାଇଡ଼୍ରୁ ଏମିତି ଟିକେ ରଖିକି ତାର ଏଇଟାକୁ ଛୋଟ କରିବାକୁ ପଡ଼ିବ, ବୁଝିଲେ? ୟା ଦେହରେ କାମ କରିବା ବହୁତ କଷ୍ଟ, ବହୁତ କଷ୍ଟ ସାଙ୍ଗମାନେ। ଇଏ ଅଲରେଡ଼ି ତିଆରି ହେଇସାରିଛି। ଯିଏ ବନେଇଛି, ଯିଏ ତିଆରି କରିଛି, ଏଟାକୁ ସେମିତି ଜାଣିଥିବ। ମାନେ ୟାର ରେଟ୍ ଦେଖିବେ, ଲେଖା ହେଇଛି ଏଇଠି, କୋଉଠି ଥିଲା ତାର ପ୍ରାଇସ୍ଟା ସାଙ୍ଗମାନେ? ଲେଖା ହେଇଛି 4000 ଟଙ୍କା ତାର। ଏଇ ଲେଖା ହେଇଛି 4000 ଟଙ୍କା, ବୁଝିଲେ? ମାନେ ଏ ଡ୍ରେସ୍ର କ'ଣ ହେଇଛି ଏମିତି 4000, ମୁଁ କିଛି ବୁଝିପାରୁନି। ସେ ଦିଦି ବି ଯିଏ ନେଇକି ଆସିଥିଲେ, ଯେଉଁ ଝିଅ ଯେ, ସେ କହିଲେ, ହଁ ଦିଦି, ଏଇଟା 4000 ନେଇଛି ବୋଲି। ମୁଁ ତ ଜାଣିନି। ହେଲେ ମିରର୍ ୱାର୍କରେ ଦେଖିପାରୁଛ ନା, ଏଗୁଡ଼ା ସବୁ ମୋତେ ଘଣ୍ଟାଟେ ଲାଗିଲା ଏଗୁଡ଼ା ସବୁ ବାହାର କରିବା ପାଇଁ। ଦେଖନ୍ତୁ, ଇଏ ଏତିକି ବାହାର କରିକି ରଖିଛି। ୟାକୁ ପୁଣି ସିଲେଇ କରିସାରିଲା ପରେ ୟାକୁ ଅଠା ଦେଇକି ପୁଣି ଜଏଣ୍ଟ ହେବ। କେତେ ଟଙ୍କା ନେବି ଆପଣମାନେ କୁହନ୍ତୁ ତ? ମୁଁ ତାଙ୍କୁ 100 ଟଙ୍କା କହିଛି, ହେଲେ ଆଉ ଅଧିକା ମୁଁ ଜାଣିନଥିଲି। ମୁଁ ସେତେବେଳେ ମୁଣ୍ଡ ଖେଳେଇ ପାରିଲିନି ଯେ ଏତେ କିଛି ହେବ। ମୁଁ ଖାଲି କେବଳ ମିରର୍ କାଢ଼ିକି ବସେଇବି ବୋଲି ସେଥିପାଇଁ 100 ଟଙ୍କା କହିଲି। ନହେଲେ ସାଙ୍ଗମାନେ, ହୋଲି କାମ ବହୁତ ସାରା ଅଛି, କିନ୍ତୁ ୟାଙ୍କୁ ମୁଁ ମନା କରିପାରିଲିନି।
କାହିଁକିନା ଇଏ ସବୁବେଳେ ମୋ ପାଖକୁ ଜିନିଷ ନେଇକି ଆସନ୍ତି ବ୍ଲାଉଜ ଫ୍ଲାଉଜ ସିଲେଇ କରିବା ପାଇଁ ନା। କ'ଣ କରିବା? ତ ଚାଲ, ୟାକୁ ଯଦି ମୁଁ ବନେଇ ପାରିଲି, ମେ ବି ଲାଗୁଛି ମୁଁ ଆଉ ସେୟାର କରିପାରିବିନି ୟାର ଠିକ୍ଠାକ୍ ହେଲା କି ନାହିଁ, କାହିଁକିନା ମୁଁ ତାଙ୍କୁ ଫୋନ୍ କରିଦେଇଛି, ସେ ଏବେ ଆସୁଛନ୍ତି। ବାକି ମୁଁ କଷ୍ଟମରଙ୍କ ପାଖରୁ ରିଭ୍ୟୁ ନିଏ ନା, କାହିଁକିନା କିଏ କମ୍ଫର୍ଟେବଲ୍ ହୁଅନ୍ତି, କିଏ ହୁଅନ୍ତିନି। ତ ୟାର ହାତ ମୁଁ ସାଙ୍ଗମାନେ ଏମିତି ଲଗେଇ ଦେଇଛି, ଦେଖନ୍ତୁ। କେବଳ ଏଇଟା ଖୋଲା ରଖିଛି, ଏଇଟା ଫିଟିଂ କରିବାଟା ବାକି ଅଛି। ତାଙ୍କୁ ଖାଲି ୱେଟ୍ କରିଛି, ଆସିଲେ ଯାହା ହେବ ଆଉ।
A few moments later.
ତ ସାଙ୍ଗମାନେ, ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା। ଏଇ ୟାର କ'ଣ ହେଇଛି ସିଏ ଆସିଲେ ଜଣାପଡ଼ିବ। ମୁଁ ତ ରେଡ଼ି କରିକି ରଖିଦେଇଛି, ବାକି କେବଳ ମିରରଟା ରହିଲା ଲଗେଇବା। ତ ମିରରଟା ସିଏ ଆସିଲେ ଯଦି ତାଙ୍କୁ ଠିକ୍ଠାକ୍ ହେଇଗଲା, ତାହେଲେ ବସେଇଦେବା, ବୁଝିଲେ? ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ଏତିକି ମିରର ୟା ଦେହରୁ ବାହାରିଛି। ବାକି ଏଇସବୁ ଦେଖନ୍ତୁ, ମାନେ ଏଇ ସାରା ପଡ଼ିଛି। ଏମିତି କାମ ବେଳେବେଳେ ମାନେ ସମୟ ପଳେଇଯାଏ ନା ସାଙ୍ଗମାନେ, ରିପେୟାରିଂ କାମରେ ବହୁତ ସମୟ ଯାଏ। ଚାଲ, ମୋର ତ ଏ କାମ ସରିଗଲା। ମୁଁ ଯିବି ଏବେ ଆଉ ଗୋଟେ ବ୍ଲାଉଜ୍ ତିଆରି କରିବି, କପଡ଼ା କାଟିବି, ଏଇ ଆଉ।
One hour later.
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 8ଟା ପରେ ହେଲାଣି। ମୁଁ ଏବେ ଯିବି, ପଳେଇବି ଘରକୁ। ଭିଡ଼ିଓ କିଛି କରିପାରିନି ସାଙ୍ଗମାନେ, କିନ୍ତୁ ମୁଁ ଆଜି ବ୍ଲାଉଜ୍ ଦୁଇଟା ଯେ କମ୍ପ୍ଲିଟ୍ କରିଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବା ଆଗରୁ ମୁଁ କହି ରଖୁଛି, ଆଜିର ଭିଡ଼ିଓଟି ବହୁତ ସର୍ଟ ଅଛି। ମୁଁ ଜାଣିନି ସେୟାର କରିସାରିଲା ପରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବି କି ନାହିଁ, ବାକି କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ କି ନାହିଁ। ତ କାହିଁକିନା ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କର ମନପସନ୍ଦର ଆଣିପାରୁନି। ମୋତେ ଲାଗୁଛି ଆପଣମାନଙ୍କ ମନପସନ୍ଦର ଯେମିତି ଭିଡ଼ିଓ ହେଇଥିବା ଦରକାର, ସେମିତିକା ଆଣିପାରୁନି। ଗୋଟେ ସିଲେଇ ରିଲେଟେଡ଼୍ ଆଣିପାରୁନି, ବାକି ବ୍ଲଗ୍ କିଛି ଆଣିପାରୁନି, ଖାଲି କଥା କହିକି ସାରି ଦେଉଛି। ଏମିତି ଭାବୁଥିବେ, ଏବେ ଟିକେ ସମୟ ହେଉନି, ସେଥିପାଇଁ ଏସବୁ କିଛି କ'ଣ କରିବା। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ତ ସେମିତି ଯଦି ଭାବୁଛନ୍ତି, ତାହେଲେ ଭାବିବେନି ସେମିତି। ମୋତେ ସମୟ ହେଲେ ମୁଁ ନିଶ୍ଚିତ ଆଣିବି। ଦେଖନ୍ତୁ, ମାନେ ଏ ଘରର ପରିସ୍ଥିତି ଏମିତି ହେଇଛି, ବୁଝିଲେ? ୟାକୁ ଏବେ 8ଟା 10 ହେଲାଣି। ୟାକୁ ଏବେ ସଜାଡ଼ିବି। ସଜାଡ଼ି ସାରିଲା ପରେ ଯାଇକି ମୁଁ ଘରକୁ ଯିବି, ହେଲା। ପଳେଇବି ଏବେ ଘରକୁ, ବହୁତ ଲେଟ୍ ହେଲାଣି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖେଇ ଦିଏ ବ୍ଲାଉଜ୍ ଗୁଡ଼ା, ତାପରେ କଥା। ଏଇ ଦୁଇଟା ହିଁ ସାଙ୍ଗମାନେ ମୁଁ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ତ ଏ ଦୁଇଟା ଭିତରୁ ମାନେ ଦୁଇଟା ଯାକ ସିମ୍ପଲ୍ ହିଁ ହେଇଛି, ବେଶୀ ଷ୍ଟାଇଲିଶ ନୁହଁ। ତ ତାର ବ୍ୟାକ୍ ସାଇଡ଼୍ଟା ଏଇ you ସେପ୍ରେ ଏଇଟା ହେଇଛି ଆଉ ପାଇପିନ୍ ବସିଛି। ବାକି ଫ୍ରଣ୍ଟଟା ତ ଡବଲ୍ କଟୋରୀ, ଆଉ ଏଟାକୁ ଖୋଲା ଅଛି ତ ସେଥିପାଇଁ ଏମିତି ଦେଖାହେଉଛି, ଦେଖିପାରୁଥିବେ ଡବଲ୍ କଟୋରୀ। ବାକି ଲଟକନ୍ଟା ଏମିତିକା, ମାନେ ଦୁଇଟା ଥାକରେ ଆଉ ଲଟକନ୍ରେ ପାଇପିନ୍ ବସିଛି। ଲଟକନ୍ରେ ପାଇପିନ୍ ବସା କେମିତିକା ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ତାହେଲେ କହିବେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଦେବି। ଏଇଟା ସର୍ଟକଟ୍ରେ ଦେଖେଇ ଦେଇପାରିବି। ତ ଏଇଟା ହେଉଛି ମଟକା ଗଲା ଏଇଟା। ତ ଏଇଟା ବି ମାନେ ଶେଷ ହେଇସାରିଛି। ଆଜିର ବ୍ଲାଉଜ୍ ଶେଷ କରିଛି ମୁଁ ଦୁଇଟା ହିଁ। ତା ଭିତରେ ପାଟର୍ନ ବି ଗୋଟା ଗୋଟି ଚାଲିଛି। ବାକି ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ବାକି ୟା ଦେହରେ ରେଡ଼ିମେଡ଼୍ ଡୋରି, କାରଣ ଇଏ କହିଥିଲେ ରେଡ଼ିମେଡ଼୍ ଡୋରି ଲଗାଇବା ପାଇଁ। ୟା ଦେହରେ ବି ଦୁଇଟା ଥାକର ଲଟକନ୍ର ଲାଗିଛି, ବୁଝିଲେ? ତ ୟାକୁ କାଲି ଆସିଲେ ହିଁ ମୁଁ ହୁକ ଫୁକ ଲଗେଇବି। ମୁଁ ଏବେ କଥା ହେଇପାରିବିନି ସାଙ୍ଗମାନେ, ମୁଁ ଯାଉଛି ଘରକୁ ଯିବି। ଘରକୁ ଗଲା ପରେ ଦେଖିବା, ଯଦି ହେବ ଆପଣମାନଙ୍କ ସହିତ ମୁଁ